ନମସ୍କାର, ଜୟ ଜଗନ୍ନାଥ। ଦିଶାସ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପଣସ କଠା ତରକାରୀ ଆପଣମାନେ ତ ବହୁତ ଥର ବହୁତ ପ୍ରକାର ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ଯେଉଁ ପଣସ କଠା ରେସିପି ମୁଁ ଆପଣମାନଙ୍କ ସହ ସେୟାର କରିବି, ତାକୁ କେବେ ବନେଇ ଖାଇନଥିବେ। ଏହି ରେସିପିଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଓ ଏହାକୁ ମୁଁ ବହୁତ ୟୁନିକ୍ ୱେରେ ବନେଇବି ଓ ଏହାର ଟେଷ୍ଟ ବି ପୁରା ୟୁନିକ୍ ରହିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଆଜି ଆପଣମାନଙ୍କ ସହ ପଣସର କୋପ୍ତା ରେସିପିଟି ସେୟାର କରିବି। ପଣସର କୋପ୍ତା ବନାଇବା ପାଇଁ ପ୍ରଥମେ ଆମକୁ ପଣସ ଦରକାର। ତ ମୁଁ ଏଠି 500 ଗ୍ରାମର ପଣସ ନେଇଛି। ପଣସକୁ ଭଲ ଭାବରେ କାଟିକି ନେଇଛି ଓ ଦୁଇଟି ଆଳୁକୁ ଚୋପା ଛଡ଼େଇକି ନେଇଛି। ପଣସ କଳା ନ ପଡ଼ିବା ପାଇଁ ମୁଁ ଏହାକୁ ହଳଦୀ ପାଣିରେ ବୁଡ଼େଇ ରଖିଛି। ପଣସକୁ ମୁଁ ଏଠି ଭଲ ଭାବରେ ଧୋଇ କାଟିକି ନେଇଛି। ଏବେ ଆମେ ପଣସ ଓ ଆଳୁକୁ ପ୍ରେସର କୁକରରେ ଦେଇ ସିଝେଇ ନେବା। ମୁଁ ଏବେ ସବୁ ପଣସ ଓ ଆଳୁକୁ ପ୍ରେସର କୁକରରେ ଦେଇଦେଉଛି। ମୁଁ ଏଠି ଆଳୁକୁ ଗୋଟା ସିଝାଉଛି, ଆପଣ ଚାହିଁଲେ ଆଳୁକୁ ଦୁଇ ଫାଳ କରି ମଧ୍ୟ ସିଝେଇ ପାରିବେ। ଏବେ ଦେଖନ୍ତୁ, ମୁଁ ସବୁ ଆଳୁ ଓ ପଣସକୁ ପ୍ରେସର କୁକରରେ ଦେଇଦେଇଛି। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା ପଣସ ଶୀଘ୍ର ସିଝିଯିବ ଓ ଏଥିରେ 2 କପ୍ ପାଣି ଦେଇ ପ୍ରେସର କୁକରର କଭର ଅଫ୍ କରିଦେଉଛି ଓ ଏହାକୁ ଗ୍ୟାସ୍ର ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ସିଟି ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ସିଝେଇ ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ରେସର କୁକରକୁ ବସାଇ ଦେଉଛି ଓ 6ରୁ 7ଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେଉଛି। ପଣସ ସିଝିବା ଭିତରେ ଚାଲନ୍ତୁ ତରକାରୀ ପାଇଁ ମସଲା ରେଡ଼ି କରିବା। ମସଲା ବନାଇବା ପାଇଁ ମୁଁ ଏଠି 10ରୁ 12 ପାଖୁଡ଼ା ରସୁଣ ଓ 2 ଇଞ୍ଚ ଅଦା ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରି କାଟିକି ନେଇଛି ଓ ଦୁଇଟି ଟମାଟୋକୁ ଏମିତି କାଟିକି ନେଇଯାଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଓ ସେଥିରେ ଅଦା ରସୁଣ ଦେଇଦେବା ଓ କାଟିକି ରଖିଥିବା ପିଆଜକୁ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏହାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଏଥିରେ ପାଣି ଦେବେନି, ପିଆଜରୁ ପାଣି ବାହାରିବ। ଦେଖନ୍ତୁ, ପିଆଜ, ରସୁଣ, ଅଦାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଏହାକୁ ଗୋଟେ ସାଇଡ଼ରେ ରଖିବା ଓ ସେହି ଗ୍ରାଇଣ୍ଡିଙ୍ଗ ଜାର୍ରେ ଟମାଟୋକୁ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ମଧ୍ୟ ବିନା ପାଣି ଦେଇ ଆମେ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଟମାଟୋକୁ ମୁଁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମର ସବୁ ମସଲା ବଟା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ପ୍ରେସର କୁକରକୁ ଦେଖିନେବା। ମୋର ଏଠି 6ଟି ସିଟି ଆସିସାରିଛି। ଏବେ ଆମେ ଗ୍ୟାସକୁ ଅଫ୍ କରି ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହେଲା ପରେ ଆମେ ଏହାକୁ ଖୋଲିବା ଓ ପଣସ ଆଳୁ ସିଝିଛି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ସାହାଯ୍ୟରେ ଏହାକୁ ଚେକ୍ କରିନେଉଛି। ଦେଖନ୍ତୁ, ପଣସ କେତେ ଭଲ ଭାବରେ ସିଝି ଯାଇଛି ଓ ଆମର ଆଳୁ ମଧ୍ୟ ଏଠି ଭଲ ଭାବରେ ସିଝି ଯାଇଛି। ଯଦି ଆପଣଙ୍କୁ ଲାଗୁଛି ପଣସ ସିଝିନି, ତ ଆପଣ ଆଉ ଗୋଟେରୁ ଦୁଇଟି ସିଟି ଦେଇ ୟାକୁ ସିଝେଇ ପାରିବେ। ମୁଁ ଏବେ ସବୁ ପଣସ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଓ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଆମର ପଣସ ଥଣ୍ଡା ହୋଇଗଲାଣି। ଏବେ ସବୁ ପଣସକୁ ଏମିତି ପ୍ରେସ୍ କରି ଆମେ ୟାକୁ ଭଲ ଭାବରେ ମେସ୍ କରିନେବା। ଆପଣ ଚାହିଁଲେ ୟାକୁ ହାତରେ ମଧ୍ୟ ମେସ୍ କରିପାରିବେ କିମ୍ବା ପୋଟାଟୋ ମେସର ସାହାଯ୍ୟରେ ମଧ୍ୟ ମେସ୍ କରିପାରିବେ। ମୁଁ ଏଠି ପୋଟାଟୋ ମେସର ସାହାଯ୍ୟରେ ମେସ୍ କରିନେଉଛି। ମୁଁ ପଣସକୁ ସେମିତି ସିଝେଇଛି ଯେମିତି ଆମେ ନର୍ମାଲ ପଣସ ତରକାରୀ ବନେଇବା ପାଇଁ ସିଝାଉ। ଯଦି ଓଭର କୁକ୍ କରିଦେବେ, ତାହେଲେ ଏହାର ଟେଷ୍ଟ ଆଳୁ ଭଳି ଆସିବ, ପଣସ ଜଣାପଡ଼ିବନି। ତ ଆପଣ ଏହି କଥାର ଧ୍ୟାନ ନିଶ୍ଚୟ ଦେବେ। ଏବେ ଦେଖନ୍ତୁ, ମୁଁ ସବୁ ଆଳୁ ଆଉ ପଣସକୁ ଭଲ ଭାବରେ ମ୍ୟାସ୍ କରିନେଇଛି। ତାପରେ ମୁଁ ଏଥିରେ ଏଡ଼୍ କରିବି କିଛି କଟା ରସୁଣ ଓ କଟା କଞ୍ଚା ଲଙ୍କା। ତାପରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେବା। ଏସବୁ ଦେଇସାରିଲା ପରେ ପଣସରେ ସବୁକୁ ଭଲ ଭାବରେ ମିଶାଇଦେବା। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଥିରେ ବେସନ ଦେବି। ମୁଁ ଏଥିରେ 2 ବଡ଼ ଚାମଚ ବେସନ ଦେଇଦେଉଛି। ବେସନ ଦେଇ ସାରିଲା ପରେ ବେସନକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ସବୁକୁ ଗୋଳେଇଲା ବେଳେ ଆମେ ଏଥିରେ ପାଣି ଦେବାନି। ଯଦି ଆପଣଙ୍କୁ ଲାଗୁଛି ମିକ୍ସଚରରେ ଆଉ ଟିକେ ବେସନ ଦରକାର, ତ ଆପଣ ଆଉ ଟିକେ ବେସନ ଦେଇ ଭଲ ଭାବରେ ଗୋଳେଇ ନେବେ। ଏବେ ଆମର ମିକ୍ସଚର କପ୍ତା ବନେଇବା ପାଇଁ ପୁରା ରେଡ଼ି ହୋଇଗଲାଣି। ଏବେ ଆମେ ହାତକୁ ଭଲ ଭାବରେ ଧୋଇ ହାତରେ ଅଳ୍ପ ତେଲ ଲଗାଇ ନେବା ଓ ଅଳ୍ପ ଟିକେ ମିକ୍ସଚର ନେଇ ଏମିତି ବଲ୍ସ ବନେଇ ନେବା। ଆପଣ ନିଶ୍ଚିତ ହୋଇ ଏଇ କପ୍ତା ବଲ୍ସକୁ ବନାନ୍ତୁ, ଏହା ତେଲରେ ଖୋଲିବନି। ଯଦି ଆପଣ ବେସନର ୟୁଜ୍ କମ୍ କରିଥିଲେ ମଧ୍ୟ ଏହା ଖୋଲିବନି। ଯଦି ଆପଣଙ୍କ ପାଖରେ ବେସନ ନାହିଁ, ଆପଣ ବେସନ ଜାଗାରେ ମଇଦା ମଧ୍ୟ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ସବୁ କପ୍ତା ବଲ୍ସ ଗୁଡ଼ିକୁ ବନେଇ ରେଡ଼ି କରିନେଇଛି। ଏବେ ଆମେ ଏହାକୁ ଫ୍ରାଏ କରିନେବା। ମୁଁ ଏଠି କଡ଼େଇରେ ତେଲ ଦେଇ ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମର ତେଲ ଗରମ ହେଇଯାଇଛି। ଏବେ ବନେଇ ରଖିଥିବା କପ୍ତା ବଲ୍ସ ଗୁଡ଼ିକୁ ଫ୍ରାଏ କରିନେବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ତେଲକୁ ଭଲ ଭାବରେ ଗରମ କରିନେବା ଓ କୋପ୍ତା ବଲ୍ସ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଆମେ ଏହାକୁ ଫ୍ରାଏ କରିବା। ଧ୍ୟାନ ଦେବେ, କୋପ୍ତା ବଲ୍ସ ଭିତରୁ ଫ୍ରାଏ କରିବା ନିହାତି ଦରକାର। ସେଥିପାଇଁ ହାଇ ଫ୍ଲେମ୍ କରି ଜଲ୍ଦି ଫ୍ରାଏ କରିଦେବେନି। ଫ୍ଲେମ୍କୁ କମ୍ କରି ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବା। ମୁଁ ଏଠି ସବୁ କୋପ୍ତା ବଲ୍ସ ଗୁଡ଼ିକୁ ଭଲ ଭାବରେ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିନେଉଛି। କୋପ୍ତା ବଲ୍ସ ଗୁଡ଼ିକୁ ଛାଣିଲା ଟାଇମ୍ରେ ଅଧିକ ତେଲ ଦେଇ ଛାଣିବେ, ଯେମିତିକି କୋପ୍ତା ବଲ୍ସ ଗୁଡ଼ିକ ତେଲରେ ବୁଡ଼ି ରହିବ, ତାହେଲେ ଯାଇ ଏହା ଭଲ ଭାବରେ ଫ୍ରାଏ ହେବ। ଦେଖନ୍ତୁ, ଆମର ସବୁ କୋପ୍ତା ବଲ୍ସ ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହାକୁ ତେଲରୁ ଛାଣି ବାହାର କରିଦେବା। ଆମର ତ ପଣସ କୋପ୍ତା ବଲ୍ସ ପୁରା ରେଡ଼ି ହୋଇଯାଇଛି। ତ ଚାଲନ୍ତୁ ଏହାର ତରକାରୀ ବନେଇ ନେବା। ତ ତା ପାଇଁ ଗୋଟେ ପ୍ୟାନ୍ ବସେଇ ସେଥିରେ 3ରୁ 4 ବଡ଼ ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ପରେ ଏଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଦେଇଦେବା ଓ ଗୋଟେ ଛୋଟ ଚାମଚ ଜିରା ଦେଇ ଜିରାକୁ ଟିକେ ଫୁଟେଇ ନେବା। ଜିରା ଫୁଟିଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଓ 2 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏସବୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା କିମ୍ବା ତେଲର ଟେମ୍ପରେଚରକୁ କମ୍ କରି ହଳଦୀ ଲଙ୍କା ଗୁଣ୍ଡ ଦେବା, ନହେଲେ ଏହା ପୋଡ଼ିଯିବ। ଏମିତି ତେଲରେ ହଳଦୀ ଓ ଲଙ୍କା ଗୁଣ୍ଡ ଦେଲେ ତରକାରୀର କଲର୍ ଭଲ ଆସିଥାଏ। ଏବେ ଆମେ ଏଥିରେ ବନେଇ ରଖିଥିବା ପିଆଜ, ରସୁଣ, ଅଦାର ପେଷ୍ଟକୁ ଦେଇଦେବା। ଏସବୁ ଦେଇସାରିଲା ପରେ ଆମେ ଏହାକୁ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ କଷି ନେବା, ଯାହାଦ୍ୱାରା ମସଲା ଭଲ ଭାବରେ କୁକ୍ ହୋଇଯିବ ଓ ମସଲାର କଞ୍ଚା ଟେଷ୍ଟ ପଳେଇବ। 5ରୁ 6 ମିନିଟ୍ କଷି ସାରିଲା ପରେ ମସଲାର ସାଇଡ଼ରୁ ତେଲ ଛାଡ଼ିଯିବ ଓ ମସଲା ବହୁତ ଭଲ ବାସ୍ନା ଆସିବ। ସେତେବେଳେ ଆମେ ବନେଇ ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା। ଟମାଟୋ ପେଷ୍ଟ ଜାଗାରେ ଆପଣମାନେ ଟମାଟୋକୁ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ। ତାପରେ ଟମାଟୋକୁ ମସଲା ସହ ଭଲ ଭାବରେ ମିକ୍ସ କରିନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆପଣ ଦେଖିକି ଦେବେ, କାହିଁକିନା ଆମେ କୋପ୍ତା ବଲ୍ସରେ ମଧ୍ୟ ଲୁଣ ଦେଇଥିଲେ। ଲୁଣ ଓ ମସଲାକୁ ଟିକେ ଭଲ ଭାବରେ ମିଶାଇ ଦେବା ଓ ପୁଣି ଥରେ ମସଲାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। 2ରୁ 3 ମିନିଟ୍ କଷି ହେଲା ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ମୁଁ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଓ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଦେଇଦେଉଛି। ଗୁଣ୍ଡ ମସଲା ଦେଇ ସାରିଲା ପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଓ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ଏବେ ମସଲା କଷିବାର 5 ମିନିଟ୍ ହେଇଗଲାଣି। ମସଲା ଆମର ଭଲ ଭାବରେ କଷି ହେଇଯାଇଛି ଓ ମସଲାର ସାଇଡ଼ରୁ ତେଲ ମଧ୍ୟ ଛାଡ଼ି ଯାଇଛି। ଏବେ ଆମେ ଏଥିରେ ଗରମ ପାଣି ଦେବା। ଆପଣ ଏଥିରେ ଗରମ ପାଣି ବଦଳରେ ଥଣ୍ଡା ପାଣି ବି ଦେଇପାରିବେ, କିନ୍ତୁ ଗରମ ପାଣି ଦେବା ଦ୍ୱାରା ତରକାରୀରେ ଭଲ ଟେଷ୍ଟ ଆସିଥାଏ ଓ ତରକାରୀରେ ବହୁତ ଭଲ କଲର୍ ମଧ୍ୟ ଆସିଥାଏ। ପାଣି ଦେଇ ସାରିଲା ପରେ ମସଲା ସହ ପାଣିକୁ ଭଲ ଭାବରେ ମିକ୍ସ କରିନେବା ଓ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଗରମ ପାଣି ଦେବା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିଥାଏ। ତ ଦେଖନ୍ତୁ କେମିତି କଲର୍ ଆସିଛି। ପାଣି ଭଲ ଭାବରେ ଫୁଟିଲା ପରେ ବନେଇ ରଖିଥିବା କୋପ୍ତା ବଲ୍ସ ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଗ୍ରେଭିରେ ସବୁ କୋପ୍ତା ବଲ୍ସ ଗୁଡ଼ିକୁ ଦେଇଦେଇଛି। କୋପ୍ତା ଗୁଡ଼ିକୁ ଦେଇସାରିଲା ପରେ ସେଗୁଡ଼ିକ ଟିକେ ଗ୍ରେଭି ସହ ଭଲ ଭାବରେ ଗୋଳେଇ ଦେବା ଓ ଗୋଳେଇ ସାରିଲା ପରେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ କଭର୍ ଦେଇ କୁକ୍ କରିନେବା। ବେଶୀ ସମୟ କଭର୍ ଦେବେନି, ନହେଲେ ଏହା ବତୁରି ଭାଙ୍ଗିଯିବ ଓ ଗ୍ରେଭି ବହୁତ ଥିକ୍ ହେଇଯିବ। ଏବେ ଗୋଟେ ମିନିଟ୍ ହେଇଗଲାଣି, କଭର୍ କାଢ଼ିଦେବା। ଦେଖନ୍ତୁ, ଏଠି ଆମର ସୁପର ଟେଷ୍ଟି କୋପ୍ତା ତରକାରୀ ବନିକି ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପଣସର ନର୍ମାଲ ତରକାରୀ ତ ଆମେ ସମସ୍ତେ ବନେଇ ଖାଇଥାଉ, କିନ୍ତୁ ଆପଣ ଥରେ ପଣସର ଏହି କୋପ୍ତା ରେସିପିକୁ ବନେଇ ଖାଆନ୍ତୁ, ଦେଖିବେ ଏହା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଓ ଏହାକୁ ବନେଇବା ମଧ୍ୟ ଖୁବ୍ ସହଜ, ଘରେ ଥିବା ସାମଗ୍ରୀରେ ବନିକି ରେଡ଼ି ହେଇଯାଏ। ତ ଆପଣ ଏହି ରେସିପିଟିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଦିଶାସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।